ସମସ୍ତେ ଏକଜୁଟ ହେବାର ସମୟ ଆସିଛି। ଏଇଟା କେବଳ ବିକାଶ ଭାଇର ଉପରେ ମାଡ଼ ନୁହେଁ, ଏଇଟା ବରଗଡ଼ର ପ୍ରତ୍ୟେକ ଲୋକଙ୍କର ଉପରେ ମାଡ଼।
ସଦା ସର୍ବଦା ସଂକଳ୍ପ ପରିବାରଟା ମାନେ ଅସହାୟ ସେବାରେ ସମର୍ପିତ ବୋଲି ଆସିଛୁ। ଆର୍ ଇ ପ୍ରକାର ମନୋଭାବ ଯଦି କରିବେ, ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ଯେତିକି ବି ଅନୁଷ୍ଠାନ ମାନେ ଅଛି, ସମସ୍ତେ ତାଙ୍କର କାର୍ଯ୍ୟକ୍ରମମାନଙ୍କୁ ମାନେ ନିରନ୍ତର କରିକି କେହି ଆଗକେ ସେବା କରବାର୍ ଲାଗି ନା ଆସନ୍ ବୋଲି ମୁଇଁ ଭାବୁଛେ।
ଯଦି ସମାଜସେବୀମାନଙ୍କୁ ଏନ୍ତା କରାଯିବା ବୋଲେ ଭବିଷ୍ୟତରେ ସମାଜ ସେବା କରବା ଲାଗି ଲୋକ ଆଗ୍ରହ ପ୍ରକାଶ ନାଇଁ କରନ୍।
କେନ୍ ଉଦ୍ଦେଶ୍ୟ ନେଇକରି କିଛି ବ୍ୟକ୍ତି କାହାର ଇଙ୍ଗିତରେ ଆମର ବିକାଶ ଭାଇକେ ଆକ୍ରମଣ କଲେ, ସେଟା ଅତି ନିନ୍ଦନୀୟ ଘଟଣା।
ପ୍ରତ୍ୟେକ ସମାଜସେବୀମାନଙ୍କର ଲାଗି, ସାମାଜିକ କର୍ମୀମାନଙ୍କର ଲାଗି ଏଇଟା ଗୋଟେ ସତର୍କ ଘଣ୍ଟି।
ବିକାଶ ଅଗ୍ରୱାଲ ଦାଦାଙ୍କର ସାଙ୍ଗେ ବରଗଡ଼ ଜିଲ୍ଲା ତଥା ବରଗଡ଼ର ବିଭିନ୍ନ ଅନୁଷ୍ଠାନ ସମସ୍ତେ ତାଙ୍କର ସାଙ୍ଗେ ଅଛନ୍।
ଯେନ୍ ବ୍ୟକ୍ତିମାନେ ଏ ଘଟଣା ଘଟିବ ତାକୁ ଆରେଷ୍ଟ କରୁନ୍, ନହେଲେ ଯେନ୍ ପ୍ରକାର ପରିସ୍ଥିତି ହେବା ଆଉ ସେ ପରିସ୍ଥିତି ଲାଗି ବରଗଡ଼ ପ୍ରଶାସନ ହିଁ ଦାୟୀ ରହିବା।
ଆମେ ସରକାରଙ୍କୁ, ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁ ଯେ ତାର ସଠିକ୍ ତଦନ୍ତ କରାଯାଉ ଏବଂ ଯେନ୍ମାନେ ବି ଏ ଆକ୍ରମଣ କରିଛନ୍ ସେମାନଙ୍କୁ ପ୍ରକୃତ ଦଣ୍ଡ ମିଲୁ।
ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରର ସଭାପତି ତଥା ସାମାଜିକ କର୍ମୀ ବିକାଶ ଅଗ୍ରୱାଲଙ୍କୁ ଯୋଜନାବଦ୍ଧ ଭାବରେ ସଂଘବଦ୍ଧ ହୋଇ ଆକ୍ରମଣ କରିବା ପ୍ରତିବାଦରେ ଶୁକ୍ରବାର ବରଗଡ଼ ଜିଲ୍ଲାର 25 ଗୋଟି ସାମାଜିକ ଅନୁଷ୍ଠାନ ଏକତ୍ରିତ ହୋଇ ଏହି ଘଟଣାକୁ ନିନ୍ଦା କରିବା ସହିତ ଆକ୍ରମଣକାରୀମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ତେବେ କିଛି ଦିନ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସାରେ ଅବହେଳା ଓ କ୍ରିଟିକାଲ କେୟାର ସେଣ୍ଟରରେ ହୋଇଥିବା ଚୋରୀ ଘଟଣା ସମ୍ପର୍କରେ ବିଭିନ୍ନ ଖବରକାଗଜ ଓ ଗଣମାଧ୍ୟମରେ ଏହା ପ୍ରସାରିତ ହୋଇଥିବାରୁ ଏହାକୁ ଆକ୍ରୋଶ ରଖି ଏପରି ଆକ୍ରମଣ କରାଯାଇଥିବା ବିକାଶ ଅଗ୍ରୱାଲ ଅଭିଯୋଗ କରିଛନ୍ତି। ତେବେ ବିକାଶ ଅଗ୍ରୱାଲଙ୍କୁ ଆକ୍ରମଣ କରିବା ପରେ ଥାନାକୁ ଯାଇ ପାଲଟା ଏତଲା ଦେଇଥିଲେ ଆକ୍ରମଣକାରୀ। ବୁଦ୍ଧିଜୀବୀ ମହଲରେ ଏହାକୁ ଦୃଢ଼ ନିନ୍ଦା କରାଯାଇଥିବା ବେଳେ ବରଗଡ଼ର ନିଷ୍ଠା ପରିବାର, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଜିଲ୍ଲା ସମାଜସେବୀ ସଂଘ, ବରଗଡ଼ ନାଗରିକ ମଞ୍ଚ, ଚେତନା ସେବା ଫାଉଣ୍ଡେସନ, ପରିବର୍ତ୍ତନ ଟ୍ରଷ୍ଟ, ଜାଗୃତି ସେବା ସଂଗଠନ, ସଂଯୁକ୍ତ କୃଷକ ସଂଗଠନ, କୋଶଲ ସେନା, ଦୃଷ୍ଟି ସାମାଜିକ ଅନୁଷ୍ଠାନ, Fighters Group, Helping Heart Barpali, Tiranga Club, Achiever Foundation, Aahvan Club, Swami Vivekananda ପାଠାଗାର ବରଡୋଲ, କୋଶଲ କ୍ରାନ୍ତି ସେନା, ପାର୍ବତୀଗିରି ବୃଦ୍ଧାଶ୍ରମ ସମଲେଇପଦର, ଆମ୍ବେଦକର ଯୁବକ ସଂଘ, Indian Military Academy Bogebira, Bhim Army, Hospital Banchao Abhiyan, ସମ୍ବିଧାନ ସୁରକ୍ଷା ମଞ୍ଚ, ଗାନ୍ଧିଜୀ କ୍ଲବ ଶ୍ରୀଗିଡ଼ା, ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ ଦଶମାଇଲ, ବରଗଡ଼ ଜିଲ୍ଲା ଖବରକାଗଜ ବିତରକ ସଂଘ ପ୍ରମୁଖଙ୍କ ସହିତ ଶତାଧିକ ସାମାଜିକ କର୍ମୀ ଓ ବୁଦ୍ଧିଜୀବୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଦାବିପତ୍ର ପ୍ରଦାନ କରିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ତେବେ ପୋଲିସ ଆକ୍ରମଣକାରୀଙ୍କୁ ଗିରଫ ନକଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସମସ୍ତ ସଂଗଠନ।
ମୋର ନାଁ ବରିଷ୍ଠ ଦୁର୍ଗା, ସଭାପତି ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଗତକାଲି ବରଗଡ଼ ଜିଲ୍ଲା ସଂକଳ୍ପ ପରିବାରର ସଭାପତି ଯିଏ ଅଛନ୍ ବିକାଶ ଅଗ୍ରୱାଲ ଆଜ୍ଞା, ତାଙ୍କର ସେ ଦୋକାନରେ ବସିଥିଲେ ଏବଂ କିଛି ଖଲ ପ୍ରକୃତିର ବ୍ୟକ୍ତିମାନେ ତାଙ୍କର ନିକେ ଯାଇକରି ତାଙ୍କୁ ଆକ୍ରମଣ କରିଥିଲେ। ଘଟଣା କାଣା ଏତେବେଳେ ତକ ଜଣା ନାଇଁ ପଡ଼ବାର୍ ଆଉ ତାଙ୍କୁ ଧମକ ଦେଲେ ଯେ ତୁଇ ଯେନ୍ କାମ ମାନେ କରୁଛୁ ଭଲ କାମ ନାଇଁ କରବାର୍। ଆମେ ବରଗଡ଼ର ସମସ୍ତେ ଜାନିଛୁ ଯେ ବିକାଶ ଅଗ୍ରୱାଲ ଗୋଟେ ସମାଜସେବୀ ଅନୁଷ୍ଠାନର ସେ ସଭାପତି ଆଉ ବରଗଡ଼ର ହିତ ଲାଗି ସବୁବେଲେ ତାଙ୍କର ପ୍ରଚେଷ୍ଟା ଜାରି ରଖସନ୍। ଆଉ ସେନ୍ତା ଜଣେ ବ୍ୟକ୍ତିକେ ଆକ୍ରମଣ କରବାରଟା ବରଗଡ଼ ସାରା ବିରୋଧ କରବାର ସାଙ୍ଗେ ସାଙ୍ଗେ ଜିଲ୍ଲା ସମାଜସେବୀ ସଂଘ ବି ବିରୋଧ କରୁଛେ। ଆଉ ବିକାଶ ଅଗ୍ରୱାଲ ଦାଦାଙ୍କର ସାଙ୍ଗେ ବରଗଡ଼ ଜିଲ୍ଲା ତଥା ବରଗଡ଼ର ବିଭିନ୍ନ ଅନୁଷ୍ଠାନ ସମସ୍ତେ ତାଙ୍କର ସାଙ୍ଗେ ଅଛନ୍। ଯେହେତୁ ଆକ୍ରମଣ ହେଇଛେ, ଆମେ ସରକାରଙ୍କୁ, ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁ ଯେ ତାର ସଠିକ୍ ତଦନ୍ତ କରାଯାଉ ଏବଂ ଯେନ୍ମାନେ ବି ଏ ଆକ୍ରମଣ କରିଛନ୍ ସେମାନଙ୍କୁ ପ୍ରକୃତ ଦଣ୍ଡ ମିଲୁ।
ଜି ରମେଶ, ସମ୍ପାଦକ, ସଂକଳ୍ପ ପରିବାର ବରଗଡ଼। ଆପଣ ସମସ୍ତେ ଯେମିତି ବି ସୋସିଆଲ ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯେନ୍ଟାକି ସଂକଳ୍ପ ପରିବାରର ସଭାପତି ବିକାଶ କୁମାର ଅଗ୍ରୱାଲ ଦାଦାଙ୍କୁ କାଲି ମାରାତ୍ମକ ଆତ୍ମ ମାନେ ଯେନ୍ଟାକି ମାନେ ଆଟାକ୍ ହେଇଛି।
କିଛି ଲୋକ ଆସିକରି ତାଙ୍କର ଦୋକାନରେ ବସିଥିଲେ ଆଉ ସେ ଆସିକରି କିଛି ବି ନା ପଚରେଇ କରି ଡାଇରେକ୍ଟ ମାନେ ହାତ ଲଗେଇକରି ପିଟି ପୁଟା ପଲେଇଗଲେ, ଯେନ୍ଟାକି ବିଗତ ଦିନମାନଙ୍କୁ ଆପଣମାନେ ଦେଖିପାରୁଥିବେ ସଂକଳ୍ପ ପରିବାରର କାର୍ଯ୍ୟକ୍ରମ ମାନେ 5 ବରଷ ହେଲାନ ଲାଗିକରି ସମସ୍ତଙ୍କର ଲୋକଙ୍କର ସେବାରେ ହିଁ ସମର୍ପିତ ହେଇକରି ସଂସ୍ଥାଟା ଚାଲି ଆସୁଛେ। ଆମେ ସମସ୍ତେ ଜାଣିଛୁ ବରଗଡ଼ ଜିଲ୍ଲାରେ ସବୁ ଜିଲ୍ଲାରୁ ଅଧିକା ଆମର ସମାଜସେବୀ ଅନୁଷ୍ଠାନ ଅଛି ବୋଲେ ଭାଇଚାରା ଅନୁଷ୍ଠାନ ଆମେ ଭାବସୁଁ। ଇନୁ ଯଦି ଗୋଟିଏ ଅନୁଷ୍ଠାନ ଉପରେ ଯଦି ଏନ୍ତା ହାତ ଯଦି ଆଇନ ଆସୁଛେ, କାଲି ଅଲଗା ଅନୁଷ୍ଠାନ ଉପରେ ଯଦି ଆଇନ ଆସେ ବୋଲି କିଛି ଆମେ ମାନେ ଗ୍ୟାରେଣ୍ଟି ଦେଇ ନାଇପାରୁ। ତ ସେଥିର୍ଲାଗି ଆଜି ଆମେ କଲେକ୍ଟର ଆଜ୍ଞାକୁ ଭେଟବାର୍ ଲାଗି ଆସିଥିଲୁ, ଯେନ୍ଟାକି କାଲି ଯେନ୍ ମାନେ ଆଟାକ୍ କରିଛନ୍ ତାକୁ ଜଲ୍ଦି ତାଙ୍କର ଉପରେ ଆକ୍ସନ୍ ନିଆଯାଉ ଆଉ ଆମକୁ ନ୍ୟାୟ ମିଳୁ ବୋଲି ଆମେ ତାଙ୍କର ଉପରେ ଆଜି ମେମୋରାଣ୍ଡମ୍ ଦେବାର୍ ଲାଗି ଆସିଛୁ। ବିଭିନ୍ନ ସଂଗଠନ ପାଖାପାଖି 15ରୁ 20ଟା ସଂଗଠନ ଆସିକରି ନିଜ ନିଜର ମେମୋରାଣ୍ଡମ୍ ଦେବାର୍ ଲାଗି କଲେକ୍ଟର ଅଫିସକେ ଆସିଥିଲୁ।